ଆପଣମାନଙ୍କୁ ଦେଖୁଛନ୍ତି ବଳରାମଗଡ଼ି ଆମେ ଆସିଛୁ। ଆମ ପଛପଟେ ଅଛି ବଳରାମଗଡ଼ିର ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଆପଣମାନେ ବି ଆସନ୍ତୁ, ବହୁତ ସୁନ୍ଦର। ଏଠି ମନ୍ଦିରର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ପାଖରେ ବି ପାର୍କ ଅଛି, ଛୋଟ ଛୋଟ ଛୁଆମାନେ ଆସିକି ପାର୍କରେ ବି ବହୁତ ସୁନ୍ଦର ଭାବରେ ଖେଳିପାରିବେ। ବୋଟିଂ ସିଷ୍ଟମ୍ ବି ଅଛି, ବୋଟିଂ କରିପାରିବେ। ଆପଣମାନେ ବି ଆସନ୍ତୁ ପାର୍କକୁ, ବହୁତ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ। ଇଏ ହେଉଛି ବାଲେଶ୍ୱରଠୁ 17ରୁ 18 କିଲୋମିଟର ଡିଷ୍ଟାନ୍ସ ହେବ। ଆପଣମାନେ ବି ଆସନ୍ତୁ, ଏଇ ଜାଗାର ସୌନ୍ଦର୍ଯ୍ୟକୁ ବହୁତ ଉପଭୋଗ କରନ୍ତୁ। ଏବେ ଦେଖିପାରୁଥିବେ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ବହୁତ ସୁନ୍ଦର ଭାବରେ ନିର୍ମିତ କରାଯାଇଛି।
ଆମ ଜିଲ୍ଲା ବାଲେଶ୍ୱର, ଆମ ଜିଲ୍ଲା ବାଲେଶ୍ୱର, ଆମ ଜିଲ୍ଲା ବାଲେଶ୍ୱର, ଆମ ଜିଲ୍ଲା ବାଲେଶ୍ୱର।
ବଳରାମଗଡ଼ିର ଏହି ମନ୍ଦିର ଆଜକୁ ପ୍ରାୟ 8 ବର୍ଷ ତଳେ ଏହି ମନ୍ଦିର ନିର୍ମାଣ କରାଯାଇଛି। ଏହି ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ଉଚ୍ଚକୋଟୀର। ଆପଣମାନେ ବି ଆସନ୍ତୁ, ଏହି ମନ୍ଦିରର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ବୋଟିଂ ସିଷ୍ଟମ୍ ବି ଅଛି, ଆଉ ତା ସାଙ୍ଗକୁ ଏଇ ପୋଖରୀରେ ବୋଟିଂ ବି କରାଯିବ। ଆଉ ତଳେ ଦେଖନ୍ତୁ, ମାଛ ଦାନା ପକାଇବା ମାତ୍ରେ କିଭଳିଆ ମାଛ ସବୁ, ରଙ୍ଗୀନ ମାଛ ସବୁ ଦାନା ଖାଇବାରେ ସବୁ ବ୍ୟସ୍ତ। ବହୁତ ସୁନ୍ଦର ଜାଗା। ଏବେ ଖରାବେଳ ସମୟ, ମନ୍ଦିର ତ ବନ୍ଦ ହେଇଗଲାଣି, ବୋଟିଂ ଚାଲିଛି।
Oh no. Oh no. Oh no, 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 no.
Balaramgarhi ଦେଖୁଛନ୍ତି, ବଳରାମଗଡ଼ି। ଏ ପୋଖରୀରେ ସବୁ ମାଛ ଅଛନ୍ତି। ଦେଖନ୍ତୁ, ଦାନା ପକେଇବା ମାଛରେ ଦେଖନ୍ତୁ। ବଡ଼ ବଡ଼ ମାଛ ବି ଦେଖନ୍ତୁ, ଦେଖ। ପୋଖରୀ ଭିତରେ ମାଛ ଖାଦ୍ୟ ଖାଉଥିବାର ଦୃଶ୍ୟ ବହୁତ ସୁନ୍ଦର। ଦେଖନ୍ତୁ, ଲୋକମାନେ ଆସି ଏଠି ଦାନା ଆଣିକି ପକାଉଛନ୍ତି ମାଛ ପାଇଁ। ଦେଖନ୍ତୁ ମାଛର ଦୃଶ୍ୟ। ଗଡ଼ିର ମନ୍ଦିରର ପ୍ରତିଷ୍ଠାତା, ଏଇ ଲୋକଙ୍କ ନାଁରେ ବଳରାମଗଡ଼ି ମନ୍ଦିର ପ୍ରତିଷ୍ଠା ହେଇଛି। ସାଇଡ଼ରେ ହେଉଛି ବଳରାମଗଡ଼ିର ମନ୍ଦିର ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିର। ଇଏ ହେଉଛି ଖରାବେଳେ ଆମେ ଏବେ ଆସିଛୁ, ଆମେ ଜାଣିନଥିଲୁ ଏବେ ମନ୍ଦିର ବନ୍ଦ ହେଇଯାଇଛି। ତ ଆମେ ୱେଟ୍ କରୁଛୁ, ଭିତରେ ମନ୍ଦିର ଖୋଲାଗଲେ ଆମେ ଦେଖିବୁ କେମିତି ପ୍ରଭୁ କେମିତି ଅଛନ୍ତି। ଦେଖିବା, ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ ବି ରୁହନ୍ତୁ ଆମ ଭିଡ଼ିଓରେ। ତ ବଳରାମଗଡ଼ିରେ ମୋ ସାଥିରେ ଆସିଛି ଶଙ୍କର। ଆମେ ଦୁଇ ଜଣ ଆସିଛୁ ବୁଲିବା ପାଇଁ ବଳରାମଗଡ଼ି। ଇଏ ହେଉଛି ଶଙ୍କର, ଦେଖନ୍ତୁ, ଆମେ ଦୁଇ ଜଣ ବୁଲିବାକୁ ଆସିଛୁ ବଳରାମଗଡ଼ି। ମନ୍ଦିରର ଦୃଶ୍ୟ, ମନ୍ଦିର ଚାରିପାଖର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ମନ୍ଦିର ଆମର ବଳରାମଗଡ଼ି ରାଧାକୃଷ୍ଣଙ୍କର ମନ୍ଦିର, ବହୁତ ସୁନ୍ଦର ଭାବରେ ନିର୍ମିତ କରାଯାଇଛି। ଆଉ ଇଏ ହେଉଛି ମନ୍ଦିରର କାରୁକାର୍ଯ୍ୟ ସବୁ ବହୁତ ଉଚ୍ଚ କୋଟିର। ଦେଖନ୍ତୁ ଏ ମନ୍ଦିରର ସାଇଡ଼ର ଦୃଶ୍ୟ ଆପଣମାନଙ୍କୁ। ଏଠାରେ ଭୋଗ ପୂଜା ସାମଗ୍ରୀ ମିଳେ। ଇଏ ମନ୍ଦିରର ଆଖପାଖର ଦୃଶ୍ୟ ଦେଖନ୍ତୁ। ମନ୍ଦିରକୁ ଲାଗିକି ଗୋଟେ ଯାତ୍ରୀ ନିବାସ ଅଛି। ଏଥିରେ ବି ଆପଣମାନେ ଆସିଲେ ଏଠି ରାତ୍ରି ଯାପନ ବି କରିପାରିବେ। ଆଉ ମନ୍ଦିର ପଛପଟର ଦୃଶ୍ୟ ଦେଖନ୍ତୁ। ଏ ସମ୍ପୂର୍ଣ୍ଣ ହେଉଛି ଆମର ଶ୍ରୀକୃଷ୍ଣଙ୍କ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର। ଦେଖନ୍ତୁ ମନ୍ଦିର ପଛ ପାଖର ଦୃଶ୍ୟ। ଯାତ୍ରୀ ନିବାସର କଣ୍ଟାକ୍ଟ ନମ୍ବର ଆଉ ତାର ଡିଟେଲ୍ସ ଏଇ ଭିଡ଼ିଓରେ ବି ଆପଣ ପାଇପାରିବେ। ଦେଖନ୍ତୁ, ଆଉ ଏଇ ଭିଡ଼ିଓକୁ ପୋଷ୍ଟ କରିକି ବି ତାର ନେଇପାରିବେ ଯାତ୍ରୀ ନିବାସର କଣ୍ଟାକ୍ଟ ନମ୍ବର। ଦେଖନ୍ତୁ, ଫାଇନାଲ୍ ବଳରାମଗଡ଼ିର ଟୋଟାଲି ଦୃଶ୍ୟ ଆପଣଙ୍କୁ ଏଇଠୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ମନ୍ଦିର ତ ଖୋଲିଗଲାଣି। ଦେଖନ୍ତୁ, ଏଇଠି ଟୋଟାଲି ବଳରାମଗଡ଼ିର ଦୃଶ୍ୟ। ସେପଟଟା ପାର୍କ, ଏପଟଟା ମଝିରେ ପୁଷ୍କରଣୀ, ଆଉ ତା ସାଙ୍ଗକୁ ଗୋଟେ ପାନ୍ଥ ନିବାସ ଅଛି। ବଳରାମଗଡ଼ିର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ହେଉଛି ପାନ୍ଥ ନିବାସ। ଆପଣମାନେ ବି ଆସିଲେ ଏଠି ରାତ୍ରି ଯାପନ କରିବାର ବି ସୁବିଧା ଅଛି। ଏ ଜାଗା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ, ଏ ଜାଗା ଦେଖନ୍ତୁ, ବହୁତ ସୁନ୍ଦର। ପବନ ବି ମସ୍ତ ଦେଉଛି, ତା ସାଙ୍ଗକୁ ଶାନ୍ତ ପରିବେଶ, ବହୁତ ସୁନ୍ଦର ଲାଗିବ ଏ ଜାଗା। ଆପଣମାନେ ବି ଆସନ୍ତୁ, ଏ ଜାଗାର ପୁରା ଭରପୁର ଉପଭୋଗ କରନ୍ତୁ। ବହୁତ ସୁନ୍ଦର ଜାଗା, ଆପଣମାନେ ବି ଆସନ୍ତୁ। ଅପେକ୍ଷା କରି କରି ଏବେ ମନ୍ଦିର ଖୋଲିବ। ଆସନ୍ତୁ, ଆମେ ମନ୍ଦିରର ଦର୍ଶନ କରିବା। ଦର୍ଶନ କରି ଆମେ ବାଲେଶ୍ୱର ଅଭିମୁଖେ ଯାତ୍ରା କରିବା। ଫାଇନାଲି ବହୁତ ସମୟ ଅପେକ୍ଷା କଲା ପରେ ଏବେ ମନ୍ଦିରର ଗେଟ୍ ଖୋଲିଛି। ଆମେ ପ୍ରଭୁଙ୍କ ଦର୍ଶନ କରି ବାଲେଶ୍ୱର ଚାଲିଯିବା। ଦେଖନ୍ତୁ, ବହୁତ ସମୟ ଅପେକ୍ଷା କରିବା ପରେ ଏବେ ପ୍ରଭୁଙ୍କ ଦର୍ଶନ ମିଳିବ। ଏ ହେଉଛି ବଳରାମଗଡ଼ି। ଦେଖନ୍ତୁ, ମନ୍ଦିରର ଚାରିପାଖରେ ପ୍ରଭୁଙ୍କର ଦର୍ଶନ କରି ଆମେ ବାହାରି ଯିବା ଆମର ଗନ୍ତବ୍ୟସ୍ଥଳକୁ। ଦେଖନ୍ତୁ, ଏ ମନ୍ଦିରର ଚାରିପାଖର ଦୃଶ୍ୟ। ପ୍ରଭୁ ଏବେ ବନ୍ଦ ଅଛନ୍ତି କୋଠରୀ। ଚାରିପାଖର ଦୃଶ୍ୟ ଆମେ ଏବେ ଦର୍ଶନ କରିବା ଚାରିପାଖ। ଇଏ ବଳରାମଗଡ଼ି ରାଧାକୃଷ୍ଣ ମନ୍ଦିରର ଚାରିପାଖର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ନିର୍ମିତ କରାଯାଇଛି।
ଟ୍ରେନର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଟ୍ରେନ୍ ଷ୍ଟାର୍ଟ ହେଇଗଲାଣି। ଏ ଫ୍ୟାମିଲି ସହିତ ଟ୍ରେନ୍ରେ ଯାଉଛନ୍ତି। ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, ଏମିତି ମଜା ନିଅନ୍ତୁ, ଫ୍ୟାମିଲି ରାଇଡ଼ିଂ। ଏ ଆମର ବାଲେଶ୍ୱରରୁ କାଲକାଟା ଯାଉଛି ଟ୍ରେନ୍। ଆପଣମାନେ ବି ଆସନ୍ତୁ, ବାଲେଶ୍ୱର କାଲକାଟା ଭିଜିଟ୍ କରନ୍ତୁ। ବଳରାମଗଡ଼ିରୁ ବାହାରିବ, ବାଲେଶ୍ୱର ଦେଇକି କଲିକତା ଅଭିମୁଖେ ଟ୍ରେନ୍ଟି ଯାତ୍ରା କରିବ। ଆପଣମାନେ ବି ଆସନ୍ତୁ। ଟିକେଟର ମୂଲ୍ୟ ମାତ୍ର 20 ଟଙ୍କା। ଦେଖନ୍ତୁ, ଟ୍ରେନ୍ଟି ଅବି ବାଲେଶ୍ୱର ଅଭିମୁଖେ, ବଳରାମଗଡ଼ରୁ ବାହାରି ବାଲେଶ୍ୱର ଅଭିମୁଖେ ଆସିଯାଇଛି। ଏ ବାଲେଶ୍ୱର ଷ୍ଟେସନ ପାଖାପାଖି ହେଇଯାଇଛି ଟ୍ରେନ୍ଟି। ଏ ବାଲେଶ୍ୱର ଷ୍ଟେସନରେ ଏବେ ପହଞ୍ଚିବ। ଏ ବାଲେଶ୍ୱର ଷ୍ଟେସନ ପାଖରେ ପହଞ୍ଚି ଯାଇଛି। ଏବେ ବାଲେଶ୍ୱରରୁ ବାହାରିକି କଲିକତା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଟ୍ରେନ୍ଟି ବାଲେଶ୍ୱର ଷ୍ଟେସନ ଛାଡ଼ି ଦେଇଛି। ଏବେ କିଛି ସମୟ ପରେ କଲିକତା ଷ୍ଟେସନରେ ପହଞ୍ଚିଯିବ।
ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କ ପାଇଁ ପାର୍କ ବି ଅଛି। ଏଠି ଆସି ଛୁଆମାନେ ଖେଳିପାରିବେ। ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ଆସିକି ଏଇ ଜାଗାରେ ତାଙ୍କର ଛୁଆଙ୍କର ବୋଟିଂ ସିଷ୍ଟମ୍ ବି ଅଛି। ଆଉ ତା ସାଙ୍ଗକୁ ଦୋଳି ଫୋଳି ବି ପଡ଼ିଛି। ଦୋଳିରେ ବି ଖେଳିବାର ଛୁଆମାନେ ମଜା ଉପଭୋଗ କରିପାରିବେ। ଆଉ ଆପଣମାନେ ବି ଆସନ୍ତୁ, ଫ୍ୟାମିଲି ସହ ଧରିକି ଆସନ୍ତୁ, ଏଠି ବି ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଛୁଆମାନଙ୍କର ଖେଳଣା ଜାଗା, ଦୋଳି ଫୋଳି ବହୁତ ଗୁଡ଼ାଏ ଅଛି। ଆଉ ତା ସାଙ୍ଗକୁ ପକ୍ଷୀ ବି, ବହୁତ ଗୁଡ଼ାଏ ପକ୍ଷୀ ଅଛି। ସେଠି ବି ପକ୍ଷୀ ଦେଖେଇଥିଲି। ସେଠି ବିଭିନ୍ନ ପ୍ରକାର ପକ୍ଷୀ ସବୁ ଅଛନ୍ତି। ଦେଖିବା, ମନ୍ଦିର ସାଇଡ଼ରେ ବିଭିନ୍ନ ପ୍ରକାର ପକ୍ଷୀ ରଖିଛନ୍ତି। ଆଉ ପକ୍ଷୀର ଦୃଶ୍ୟ ଦେଖିବା। ବହୁତ ଗୁଡ଼ାଏ ପକ୍ଷୀ ରଖିଛନ୍ତି। ମୁଁ ଆପଣମାନଙ୍କୁ ଟୋଟାଲି ଦେଖେଇବି କ'ଣ କ'ଣ ପକ୍ଷୀ ଅଛି ଏଥିରେ। ଇଏ ହେଉଛି ଆମର ବଣ କୁକୁଡ଼ା, ଦେଖନ୍ତୁ।
ହେଉଛି ବଣ କୁକୁଡ଼ାର ଦୃଶ୍ୟ, ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଯଥାସମ୍ଭବ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ବଳରାମଗଡ଼ିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକରୁ ଅଧିକ କମେଣ୍ଟ ବି କରନ୍ତୁ, ଆପଣଙ୍କୁ ଏ ଜାଗା କେମିତି ଲାଗିଛି।